ଫାର୍ଷ୍ଟ ପେମେଣ୍ଟ ମ୍ୟାଡାମ କେତେ ପାଇଥିଲେ?
ଫାର୍ଷ୍ଟ ପେମେଣ୍ଟ ମୁଁ 2000 ପାଇଥିଲି।
ହାଇଏଷ୍ଟ ଆମାଉଣ୍ଟ ଆଜି ପର୍ଯ୍ୟନ୍ତ, if you don't mind?
40,000। ବହୁତ ଆଙ୍କିଛି, ତା ଭିତରେ କୋଉଟା ମତେ ହୃଦୟକୁ ସ୍ପର୍ଶ କରିଥିଲା, ସେଇଭଳିଆ ଗୋଟେ ହଉଛି ମତେ ଜଣେ ଗିରିଜା ପାଇଁ ଗଛଟିଏ କହିକି ଗୋଟେ ସେ ଟ୍ୟାଗଲାଇନ ଦେଇକି ମତେ କହିଲେ ଏତିକି ଆଙ୍କିଦବ। ମୁଁ କହିଲି ହଁ ମ୍ୟାଡାମ, ଆଙ୍କିଦେବି, ଇଏ କରିଦେବି। ସେ ପଇସା ପତ୍ର ପଚାରିଲେ, ସବୁ ଛିଣ୍ଡିଲା। ପରେ ଜାଣିଲି ତାଙ୍କର ପୁଅର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି।
ଯେବେ ଆପଣଙ୍କୁ ଫର୍ଷ୍ଟ ଅର୍ଡର ଆସିଥିଲା ଆଉ ରିଏଲାଇଜ ହେଲା କି ମୋର ପେଣ୍ଟିଂ ର କମର୍ସିଆଲ ଭ୍ୟାଲୁ ଅଛି?
ତ ଫାର୍ଷ୍ଟ ଲଟ୍ଟା ଯେତେବେଳେ ଦେଲି, ତାଙ୍କୁ ବହୁତ ଭଲ ଲାଗିଥିଲା। ସେ କହିଲେ ବହୁତ ସୁନ୍ଦର ହେଇଛି। ସେ ସାଙ୍ଗେ ସାଙ୍ଗେ ଆହୁରି 20ଟା ପଟ୍ ଅର୍ଡର ଦେଇଥିଲେ।
ଆରେ ବାପରେ! ଆପଣଙ୍କ ଫର୍ଷ୍ଟ ଅର୍ଡରରୁ କେତେ ପ୍ରଫିଟ ହେଇଥିଲା?
ଫାର୍ଷ୍ଟ ପ୍ରଫିଟ କଥା ବେଶୀ ଭାବି ନଥିଲି।
ନଥିଲେ, ହଁ।
କିନ୍ତୁ ତଥାପି ହଁ, ମାନେ ଫାର୍ଷ୍ଟ ଲଟ୍ 30ଟା ପଟ୍ସ ରୁ ମୋର 2000 ପ୍ରଫିଟ ବାହାରିଥିଲା।
ମାନେ ଏମିତି କିଛି ପେଣ୍ଟିଂ ଆପଣ କରନ୍ତି ଯୋଉଟା ଜଣ ଘରେ ଜଣେ ଦେଖିଲା ମାନେ ଲାଗିବ କି ଏଇଟା ସ୍ମୃତି କ୍ରିଏସନ ରୁ ହେଇଛି?
ଦେଖନ୍ତୁ, ମୋର ପେଣ୍ଟିଂ ଗୁଡା ସବୁବେଳେ ଟିକେ ଭାଇବ୍ରେଣ୍ଟ କଲର ମତେ ଭଲ ଲାଗେ।
ତ ଗୋଟେ ବିଜନେସ ପର୍ସପେକ୍ଟିଭ ରୁ ଯଦି ଦେଖିବା ମ୍ୟାମ୍, ତାହେଲେ କୋଉଟା ମାନେ ଅଧିକ ସଷ୍ଟେନେବଲ, ମାନେ ସଷ୍ଟେନେବିଲିଟି କୋଉଥିରେ ଅଧିକ ରହୁଛି, କାହା ଉପରେ ପେଣ୍ଟିଂ କଲେ?
ସେମିତି ଆପଣ ଦେଖିବେ ସେରାମିକ୍ସ ଆଣ୍ଡ କ୍ଲେ, ତାପରେ ଆପଣଙ୍କର ଜୁଟ୍, କୋକୋନଟ ହସ୍କ, ୟା ଉପରେ ସଷ୍ଟେନେବଲ।
ଆପଣଙ୍କ ପ୍ରଡକ୍ଟ ହାଇଏଷ୍ଟ କୋଉଠି ପହଞ୍ଚିଛି?
ଗୁଜୁରାଟରେ ମୋର ହାଇଏଷ୍ଟ ପହଞ୍ଚିଛି।
ଏଇ ଯୋଉ ପେଣ୍ଟିଂ ଯାହା ବି ଆପଣ କରୁଛନ୍ତି, ସେ ଉପରେ କିଛି ମାନେ ପ୍ରଫେସନାଲ କୋର୍ସ କରିଛନ୍ତି ନା ଏମିତି ମାନେ born talent we can say?
ହଁ, ୟୁଟ୍ୟୁବରୁ ଶିଖିଛି, ଏମିତି ଭିଡିଓଜ ଦେଖିକି ଶିଖିଛି। ମୁଁ ଟାଟା କ୍ୟାମ୍ପସରେ ୱାର୍କସପ୍ସ କରିଛି, 200 250 ଲେଡିଜ ଆଉ ପିଲାମାନେ ଶିଖିଛନ୍ତି। ୱେଷ୍ଟ ମ୍ୟାଟେରିଆଲ ରୁ କରେଇଲି, ତାପରେ କ୍ଲେ ଆର୍ଟ କେମିତି ଶିଖିବେ କରେଇଲି। ଆଉ ମୋର ମେନ୍ ମକସଦ ଥାଏ ସବୁବେଳେ ଯେ ଗସିପ ରୁ ବାହାର।
ଆପଣ ମ୍ୟାମ୍, 2020ରୁ ନେଇକି 2026 ଭିତରେ ହାଇଏଷ୍ଟ ଅର୍ଡର କେତେ ଆସିଛି?
500 ର ଅର୍ଡର ଆସିଥିଲା, ପଟ୍ସ ର ଅର୍ଡର ଆସିଥିଲା।
ଆପଣ ମାନେ ଏମିତି ଗୋଟେ ମୋମେଣ୍ଟ କୁହନ୍ତୁ ଯୋଉଟା ଆପଣଙ୍କ ପାଇଁକା ବହୁତ ହି ଷ୍ଟ୍ରଗଲିଂ ଥିଲା, ବଟ୍ ଆପଣ ସେ ଷ୍ଟ୍ରଗଲକୁ ବି ଓଭରକମ୍ କରିଗଲେ। ତ ଗୋଟେ ଓମେନ୍ ଅଣ୍ଟରପ୍ରେନିୟର ହିସାବରେ କନଜ୍ୟୁମର ମାନଙ୍କୁ କୋଉଟା ବେଶୀ ଟଚ୍ କରେ, ମାନେ physical approach or digital approach?
Madam, ଦିଟାକ ଆପ୍ରୋଚ ଯଦି ଆପଣଙ୍କର ଇଣ୍ଟେନସନ କ୍ଲିୟର ଆଉ ଆପଣଙ୍କ ପାଖରେ କ୍ଲାରିଟି ଅଛି, ନଲେଜ ଅଛି, ଦିଟାକ ମାନେ ମିଡିୟମରେ ଆପଣ ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବେ କିମ୍ବା ଆପଣଙ୍କ ମେସେଜଟା ତାଙ୍କ ପାଖରେ ଭଲ ଭାବରେ ପହଞ୍ଚେଇ ପାରିବେ।
ତ ଏଇ ଯୋଉ ଡିଜିଟାଲ ଫୋରମରୁ ଆପଣ କିଛି ଫ୍ୟୁଚରରେ ଏମ୍ ରଖିଛନ୍ତି କି ଫିଜିକାଲ ଷ୍ଟୋର କରିବା ପାଇଁ ଭୁବନେଶ୍ୱରରେ, କି ୟାର ଫ୍ରାଞ୍ଚାଇଜି କରିକି ଡିଫରେଣ୍ଟ ଜାଗାରେ ଏଟାକୁ ଏକ୍ସପାଣ୍ଡ କରିବା ପାଇଁକା?
ଭବିଷ୍ୟତରେ ମୁଁ ଭାବୁଛି ଖୁବ ଶୀଘ୍ର ଆପଣମାନେ ଶହୀଦ ନଗରରେ ଗୋଟେ
ଶୀଘ୍ର। ଶହୀଦ ନଗରରେ
ବ୍ରାଞ୍ଚ ଦେଖିବାକୁ ପାଇବେ।